ଥରକର କଥା, ଗୋଟେ ଲୋକ ପାଖରେ ଗୋଟେ ପକ୍ଷୀଟିଏ ଥିଲା ବହୁ ଦିନ ଧରିକିରି। ପକ୍ଷୀଟି କହିଲା, ମୋତେ ଛାଡ଼ିଦେ, ମୁଁ ତୋତେ ତିନୋଟି ସଦ୍ବୁଦ୍ଧି ଦେବି, ଯେଉଁ ସଦ୍ବୁଦ୍ଧିରେ ତୋ ଜୀବନ ଧନ୍ୟ ହେଇଯିବ। ତାପରେ ସେ ପକ୍ଷୀଟିକି ଛାଡ଼ିଦେଲା। ପକ୍ଷୀ ଟିକେ ଉଡ଼ିକିରି ପାଚେରୀ ଉପରେ ବସିଥିଲା। କହିଲା, ପ୍ରଥମ ବୁଦ୍ଧି ହେଲା, କେବେ ପଛ କଥାରେ ଦୁଃଖ କରିବନି, ଭାଙ୍ଗି ପଡ଼ିବ ନାହିଁ। ତାପରେ ଆଉ ଟିକେ ଉଡ଼ିଗଲା, ଗଛ ଡାଳରେ ବସିଲା। ଦ୍ୱିତୀୟ କଥା କହିଲା, ଯେତେ ଯାହାଠୁ ଶୁଣିଲେ ବି ନିଜର ଟିକେ ଉପସ୍ଥିତ ବୁଦ୍ଧି, ସାଧାରଣ ଜ୍ଞାନ ଲଗାଇବ, ହଠାତ୍ ବିଶ୍ୱାସ କରି ଡେଇଁବ ନାହିଁ। ତାପରେ ଗଛ ଉପରକୁ ଯାଇ କହିଲା, ତୁ ବୋକା, ମୋତେ ଛାଡ଼ିଦେଲୁ, ମୋ ଭିତରେ ଦୁଇଟା ହୀରା ମଣି ଥିଲା, ତୁ ଯଦି ମୋତେ ମାରି ଦେଇଥାନ୍ତୁ ତାହେଲେ ତାଥିରୁ ପାଇଥାନ୍ତୁ। ତାପରେ ଲୋକଟି ମନ ଦୁଃଖ ହେଇଗଲା, ଆହା କି କଥା, ମୁଁ କି ଭୁଲ କଲି ରେ, ଛାଡ଼ିଦେଲି, ମାରିଲି ନାହିଁ କହିକିରି କହିଲା, ଆଚ୍ଛା ହଉ, ତୃତୀୟ ବୁଦ୍ଧିଟି ଦେ। ସେ କହିଲା, ତୃତୀୟ ବୁଦ୍ଧି ଦେଇ ଲାଭ ନାହିଁ, କାରଣ ଯେଉଁ ଦୁଇଟା ବୁଦ୍ଧି ତୋତେ ଦେଲି ତୁ ତାକୁ ଭୁଲ ବୋଲି ପ୍ରମାଣିତ କରିଦେଲୁ। ମନା କରିଥିଲି ପଛ କଥା ଭାବିକି ଦୁଃଖ କରିବୁନି, ଦୁଃଖ କଲୁ। ଆଉ ମୁଁ ଯେଉଁ କହିଲି ଏଇଟା ବୋକାମି ନୁହଁ, ମୋ ଭିତରେ ହୀରା ନୀଳା ମୋତି ମାଣିକ କେଉଁଠୁ ଆସିବ, ତୁ ଏ କଥାଟାକୁ ବିଶ୍ୱାସ କରିକି ଦୁଃଖ କଲୁ। ତେଣୁ ମନେ ରଖ, ଶିକ୍ଷାଗତ ଯୋଗ୍ୟତା ଥିଲେ କିଛି ହୁଏ ନାହିଁ, ବୁଦ୍ଧିକୁ କାର୍ଯ୍ୟରେ ପରିଣତ କଲେ, କାର୍ଯ୍ୟରେ ପ୍ରୟୋଗ କଲେ ହିଁ ଅଭିଜ୍ଞତା ହୁଏ, ଆଉ ଉପସ୍ଥିତ ଜ୍ଞାନ ଥିବା ଦରକାର। ଦେଖନ୍ତୁ ନିୟମିତ ଚଟାପଟ୍, ଶିଖନ୍ତୁ ଭଲ କଥା ଫଟାଫଟ।